ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ଆଉ ଏକ ଷଡ଼ଯନ୍ତ୍ର। କାନପୁର ପରେ ରାଜସ୍ଥାନ ଆଜମେରରେ ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ ଫେଲ୍। ଟ୍ରାକ୍ରେ ରଖାଯାଇଥିଲା ସିମେଣ୍ଟ ସ୍ଲାବ, ଅଳ୍ପକେ ବର୍ତ୍ତିଲା ମାଲଗାଡ଼ି। ବାଲେଶ୍ୱର ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଅଭାବନୀୟ ଘଟଣା। କେବୁଲ ତାରରେ ଛନ୍ଦି ହୋଇ ଜଣେ ରୋଗୀଙ୍କର ମୃତ୍ୟୁ। ବାଥରୁମକୁ ଯିବାବେଳେ ତାରରେ ଛନ୍ଦି ହୋଇଗଲେ, ଘଟଣାସ୍ଥଳରେ ଚାଲିଗଲା ଜୀବନ। ଆଜି ବିଧାନସଭାରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଶ୍ନକାଳରେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଉତ୍ତର। ଦୟା ନଦୀରେ ହେବ ଜଳଭଣ୍ଡାର, ଡେଲାଙ୍ଗରେ ହେବ 5 ମେଗା ପାନୀୟ ଜଳ ପ୍ରକଳ୍ପ। ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବାକୁ ହେଉଛି ଯୋଜନା। କମିଛି ବର୍ଷା, କମିନାହିଁ ଦୁର୍ଦ୍ଦଶା। ମାଲକାନଗିରି ହାଲ ବେହାଲ। ସେପଟେ ବାୟାଘାଟିରେ ପୁଣି ଭୂସ୍ଖଳନ, 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲମତାପୁଟରେ ଭାସିଗଲା ଲୁହା ପୋଲ। କୋରାପୁଟ, ଆନ୍ଧ୍ରପ୍ରଦେଶରେ ଯୋଗାଯୋଗ ବିଚ୍ଛିନ୍ନ। ରାଜସ୍ୱ ମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା। ଦୁର୍ବଳ ହେଉଛି ଅବପାତ। ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପରେ ପରିଣତ ହେବ। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।